ସମସ୍ତଙ୍କୁ ଜୟ ମସିକି। ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 7 ତାରିଖ। ଆଜିର ବାଇବଲ ପଦ: ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 20 ପଦ। ସପ୍ତମ ମୁଦ୍ରା ଖୋଲା ଯାଆନ୍ତେ ସପ୍ତ ଦୂତକୁ ସପ୍ତ ତୁରୀ ଦିଆଗଲା। ପ୍ରକାଶିତ ବାକ୍ୟ 8 ଅଧ୍ୟାୟ 7 ପଦ। ଯୋହନଙ୍କୁ କୁହାଗଲା ଯେ ସପ୍ତମ ଦୂତ ତୁରୀଧ୍ୱନି କରନ୍ତେ ଈଶ୍ୱରଙ୍କ ରହସ୍ୟ ସମାପ୍ତ ହେବ। ପ୍ରକାଶିତ ବାକ୍ୟ 10 ଅଧ୍ୟାୟ 7 ପଦ। ବର୍ତ୍ତମାନ ଆମେ ପ୍ରକାଶିତ ବାକ୍ୟ 11 ଅଧ୍ୟାୟରୁ 19 ଅଧ୍ୟାୟ ମଧ୍ୟକୁ ଆସିଅଛୁ। ଏହି ଅଧ୍ୟାୟ ଗୁଡ଼ିକରେ 3.5 ବର୍ଷର କ୍ଲେଶର ବର୍ଣ୍ଣନା ଅଛି। ସପ୍ତମ ଦୂତ ତୁରୀଧ୍ୱନି କରନ୍ତେ ସମସ୍ତେ ଦେଖିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜ୍ୟ କରିବାକୁ ଆରମ୍ଭ କରିବେ। ଆମଠାରେ ତିନୋଟି ଅସ୍ତ୍ର ଅଛି, ଯାହାଦ୍ୱାରା ଆମେ ଶୟତାନ ଉପରେ ଜୟ ଲାଭ କରିପାରିବା। ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 11 ପଦ। ପ୍ରଥମତଃ ମେଷ ଶାବକଙ୍କର ରକ୍ତ, ଦ୍ୱିତୀୟତଃ ଆମ୍ଭର ସାକ୍ଷ୍ୟର ବାକ୍ୟ ଓ ତୃତୀୟତଃ ମୃତ୍ୟୁ ପର୍ଯ୍ୟନ୍ତ ନିଜର ପ୍ରାଣକୁ ପ୍ରିୟ ଜ୍ଞାନ ନ କରିବା। ଦୃଢ଼ତାର ସହିତ ଛିଡ଼ା ହୋଇ ରହିବା ଦ୍ୱାରା ଆମେ ଶତ୍ରୁକୁ ହରାଇ ପାରିବା। ପଶୁର ଉପାସନା କରିବା ଅପେକ୍ଷା ଦୁଃଖ ଭୋଗ କରି ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ଉତ୍ତମ ଅଟେ। ତାପରେ ମେଷ ଶାବକଙ୍କ ବିବାହ ଭୋଜ ହେବ। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 9 ପଦ। ଓ ଯେ ବିଶ୍ୱସ୍ତ ଓ ସତ୍ୟ ନାମରେ ପରିଚିତ, ସେ ଉନ୍ମୁକ୍ତ ସ୍ୱର୍ଗରୁ ଏକ ଶ୍ୱେତ ଅଶ୍ୱରେ ଓହ୍ଲାଇ ଆସିବେ। 11 ପଦ। ଶୟତାନ ଧରା ପଡ଼ିବ ଓ 1000 ବର୍ଷ ପାଇଁ ବନ୍ଦୀ କରାଯିବ। 1000 ବର୍ଷ ଶେଷରେ ଶୟତାନକୁ ମୁକ୍ତ କରାଯିବ। ପଦ 7 ଓ 8। ଓ ସେ ପୁଣି ଗୋଷ୍ଠୀଗୁଡ଼ିକୁ ଭ୍ରାନ୍ତ କରିବାକୁ ଓ ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ଯିବ। କିନ୍ତୁ ଆକାଶରୁ ଈଶ୍ୱରଙ୍କ ଠାରୁ ଅଗ୍ନି ପଡ଼ିବ ଓ ସେମାନଙ୍କୁ ଭସ୍ମ କରିବ। ତାପରେ ଶୟତାନ ବିଚାରିତ ହେବ ଓ ଅଗ୍ନି ହ୍ରଦରେ ପକାଯିବ। ପଦ 10। ମୃତମାନେ ପୁନରୁତ୍ଥିତ ହୋଇ ଶ୍ୱେତ ସିଂହାସନ ସମ୍ମୁଖରେ ଛିଡ଼ା ହେବେ। ଯାହାର ନାମ ଜୀବନର ପୁସ୍ତକରେ ଲିଖିତ ନ ମିଳିବ, ସେମାନେ ଅଗ୍ନିମୟ ହ୍ରଦରେ ପକାଇ ଦିଆଯିବେ। ପଦ 11ରୁ 15 ପର୍ଯ୍ୟନ୍ତ। ପୁସ୍ତକଟି ଏକ ଆଶ୍ଚର୍ଯ୍ୟଜନକ ପ୍ରତିଜ୍ଞାରେ ଶେଷ ହୁଏ। ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଲେଖକ ଉତ୍ତର ଦିଅନ୍ତି, ଆମେନ୍, ହେ ପ୍ରଭୁ ଯୀଶୁ, ଆସନ୍ତୁ। ପୁଣି ସେ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେନ୍। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 20 ଓ 21 ପଦ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।